ଭାଇ, ଭୂତ ଜେଜେମା ଆମ କଥାରେ ରାଜି ହେଇଗଲେ।
ତାମାନେ ତମେ ମତେ ମ୍ୟାନେଜର କରିଦେଲ?
ହଁ ଭାଇ, ଆମେ ଯାହା ଚାହୁଁଥିଲେ ସେଇଟା ବି ଆମକୁ ମିଳିଯାଇଛି। ଭୂତ ଜେଜେମା ଏବେ ଆମ ବିଜନେସ୍ ପାର୍ଟନର। ବାସ୍, ଆଉ ଚିନ୍ତା କରିବା ଜମା ବି ଦରକାର ନାହିଁ। କିନ୍ତୁ ହଁ, ଆମକୁ ଅତି ଶୀଘ୍ର ଆମ ବିଜନେସ୍ ଷ୍ଟାର୍ଟ କରିବାକୁ ହବ। ଏବେ 3, 2, 1।
ସୋନା, ତତେ ମାନିବାକୁ ପଡ଼ିବ।
ଭାଇ, ଗୁଡ୍ ନାଇଟ୍। ଏବେ ଆପଣ ଯାଇକି ଶୋଇଯାଆନ୍ତୁ, କାଲି ସକାଳୁ ଆମ ମିଶନ ଷ୍ଟାର୍ଟ ହବ।
Good night. ହେ ମାଗୁଆ, କାହିଁ ଉଠି ଆଇଲୁ? ଚାଲେ।
କ'ଣ ହେଲା? ତମେ ପୁଣି ମୁହଁ ଫୁଲେଇ କାହିଁ ଠିଆ ହେଇଛ ଯେ?
ତମେ ମୋତେ ତମ ବିଜନେସ୍ ପାର୍ଟନର କରିବାକୁ କାହିଁକି ମନା କଲ? ମୁଁ ତ ଆଗରୁ କହିଥିଲି ତମ ପାର୍ଟନର ହେବି ବୋଲି। ତମ ଜେଜେମାକୁ ମ୍ୟାନେଜର କରିଦେଲନି?
ଆଚ୍ଛା, ଆଗରୁ ତମ ପାର୍ଟନର ହେବାକୁ ଚାହୁଁନଥିଲ? ବାହାଘର ପୂର୍ବରୁ ଖସି ପଳେଇଥିଲ, ଭୁଲି ଯାଉଛ କି? ମୁଁ ତମକୁ ଖୋଜିକି ଆଣିଥିଲି।
ଆରେ, ସେତେବେଳେ ପରିସ୍ଥିତି ଅଲଗା ଥିଲା, ହେଲେ ମୁଁ
ଥାଉ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।
ସୋନା, ମୋ କଥା ଶୁଣ। ସୋନା, ସୋନା।
ମତେ ଏ ଦି ଜଣଙ୍କ ଯୋଡ଼ି ଭାରି ସୁନ୍ଦର ଲାଗେ। ହେଲେ ଏ ଦି ଜଣ ଯାକ ଛୋଟ ପିଲା। ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି କେହି ବି ଜାଣିପାରୁନାହାନ୍ତି।
କିଏ ଫୋନ୍ କରିଛି?
ହସ୍ପିଟାଲରୁ ଫୋନ୍ ଆସିଛି। ହ୍ୟାଲୋ। ବଡ଼ ବାପା, ବଡ଼ ବାପା, ତମେ କୋଉଠି? ବଡ଼ ବାପା, ବଡ଼ ବାପା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଜଲ୍ଦି ତଳକୁ ଆସ। ବଡ଼ ବାପା, ବଡ଼ ବାପା।
କ'ଣ ହେଲା? କ'ଣ ପାଇଁ ଏମିତି ଚିଲଉଛୁ?
ମଝି
କ'ଣ ହେଲା? କ'ଣ ପାଇଁ ସକାଳୁ ସକାଳୁ ପାଟି କରୁଛୁ?
ମଝିଆ ବାପା, ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି। ବଡ଼ ବାପା କାହାନ୍ତି ଯେ? ତମେ ଟିକେ ବଡ଼ ବାପାଙ୍କୁ ଡାକିଲ।
ଆରେ ଭାଇ ସକାଳୁ ଲୋକେଶକୁ ନେଇକି ସମ୍ବଲପୁର ଯାଇଛନ୍ତି।
ସମ୍ବଲପୁର କାହିଁକି?
ଆରେ ସିଏ ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି। ମେଡିକାଲର ବିଲ୍ ଦେବା ପାଇଁ ଟଙ୍କା ଦରକାର, ସେଇଥିପାଇଁ ସେ ତାଙ୍କ ପାଖରୁ ଟଙ୍କା ଧାର ଆଣିବା ପାଇଁ ଯାଇଛନ୍ତି।
ହେଲେ ତୁ ଏତେ ଜୋର ପାଟି କରି କାହିଁକି ଡାକୁଥିଲୁ?
ଆଚ୍ଛା, ତମମାନେ ମୋତେ ଆଗ କୁହ, ମୁଁ ଯଦି ଗୁଡ୍ ନ୍ୟୁଜ୍ଟା ଏବେ କହିବି ତାହେଲେ ତମମାନେ ମୋତେ କ'ଣ ଦବ?
ଅଭି, ପୁଣି କିଛି ସୁନା ଗହଣା ମିଳିଗଲା କି?
ତୁ ଗୁଡ୍ ନ୍ୟୁଜ୍ ଦଉ ମାନେ ସୋନା ବିଷୟରେ କିଛି ଖୁସି ଖବର ଦେବୁ ନା କ'ଣ?
ହେଇ ଦେଖ ମ, ଇଏ ଦି ଜଣଙ୍କ ଭିତରେ କିଛି ନାହିଁ, ହେଲେ ତା ମା ଭାବୁଛି କ'ଣ ନା ମୋ ପୁଅ ବାପା ହବାକୁ ଯାଉଛି।
ନାଇଁ ମା, ସେମିତି କିଛି ନାହିଁ, ମୁଁ ଗୋଟେ ଅଲଗା କଥା କହିବି। ଏତେ କଥା ନାହିଁ। ମଝିଆ ବାପା, ତମେ ଟିକେ ଜଲ୍ଦି ରେଡ଼ି ହେଲ, ଆମେ ବାହାରିବା।
ମୁଁ କୁଆଡ଼େ ଯିବି?
ତମେ ମୋ ସାଙ୍ଗରେ ହସ୍ପିଟାଲ ଯିବ, ଆମେ ବଡ଼ମାଙ୍କୁ ଘରକୁ ନେଇକି ଆସିବା। ହଁ, ହସ୍ପିଟାଲରୁ ମୋତେ ଫୋନ୍ ଆସିଥିଲା, ସେମାନେ ଆଜି ବଡ଼ମାଙ୍କୁ ଡିସଚାର୍ଜ କରିଦେବେ।
କେମିତି? ଅପା ତ ଏଯାଏ ପୁରା ଭଲ ହେଇନାହାନ୍ତି, ହେଲେ ସେମାନେ ତାଙ୍କୁ ଅଧା ଭଲ କରି କେମିତି ଛାଡ଼ିଦେବେ ବୋଲି କହୁଛନ୍ତି?
ସବୁ ଭୁଲ ମୋର। ମୁଁ କାଲି ଯଦି ଭାଇଙ୍କ କଥା ନ ମାନି ମେଡିକାଲରେ ଟଙ୍କା ଡିପୋଜିଟ୍ କରିଦେଇଥାନ୍ତି, ତାହେଲେ ସେ ମେଡିକାଲ ବାଲା ଭାଉଜଙ୍କୁ ଅଧା ଭଲ କରିକି ଘରକୁ ଛାଡ଼ି ଦେଇନଥାନ୍ତେ। ହେଲେ ସେ ମୋତେ ଟଙ୍କା ଦେବା ପାଇଁ ମନା କଲେ ଆଉ ନିଜେ ତାଙ୍କ ସାଙ୍ଗ ପାଖକୁ ପଳେଇଛନ୍ତି ଧାର ଆଣିବା ପାଇଁ। ମୁଁ ଏବେ ଯାଇ
ନାଇଁ ମଝିଆ ବାପା, ଟଙ୍କା ପାଇଁ ସେମାନେ ବଡ଼ମାଙ୍କୁ ଡିସଚାର୍ଜ କରୁନାହାନ୍ତି। ବଡ଼ମା ସତରେ ଠିକ୍ ହେଇଯାଇଛନ୍ତି ଆଉ ସେ ପୁରା ଫିଟ୍ ହେଇଛନ୍ତି, ସେଇଥିପାଇଁ ତାଙ୍କୁ ଡିସଚାର୍ଜ କରୁଛନ୍ତି।
ତୁ ସତ କହୁଛୁ ଅଭି? ଅପା ସତରେ ଭଲ ହେଇଯାଇଛନ୍ତି?
ହଁ, ତମମାନଙ୍କୁ ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ନିଜେ ଫୋନ୍ କରିକି ବୁଝୁନ, ସେଇଆ ହିଁ କହିବେ। ଆଉ ସେମାନେ କହିଲେ ଏଇଟା ଗୋଟେ ଚମତ୍କାର ଠାରୁ କମ୍ ନୁହଁ, ଡକ୍ଟର ତ ନିଜେ ଶକ୍ ଅଛନ୍ତି, ସେ ଏତେ ଜଲ୍ଦି ଠିକ୍ କେମିତି ହେଇଗଲେ? ସେ ଯାହା ହେଉଛି ହଉ, ବଡ଼ ମା ଠିକ୍ ହେଇଗଲେ ସେଇଟା ହେଉଛି ବଡ଼ କଥା। ସେ ଘରକୁ ଆସିବା ପାଇଁ ପୁରା ବ୍ୟସ୍ତ ହେଲେଣି। ତମମାନେ ଯାହା ଡିସାଇଡ଼୍ କରିବ ଆଉ। ହେଲେ ମୁଁ କହିବି ବଡ଼ ବାପା ବାହାରକୁ ଯାଇଛନ୍ତି, ସେ ତ ଘରକୁ ଆସିବେ ନା। ଭାବ, ସେ ଯେତେବେଳେ ଘରକୁ ଆସିବେ ଆଉ ଦେଖିବେ ବଡ଼ ମା ପୁରା ଫିଟ୍ ହେଇକି ଘରେ ଅଛନ୍ତି, ତାଙ୍କୁ କେତେ ଖୁସି ଲାଗିବ କହିଲ? ଭାବ ଥରେ।
ହଁ, ତୁ ଠିକ କହିଛୁ। ଅପା ତ ବହୁତ ଦିନ ହେଲା ହସ୍ପିଟାଲରେ ଅଛନ୍ତି। ହେ ଠାକୁରେ, ତମେ ଆମ ଡାକ ଶୁଣିଛ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଅପାଙ୍କ ରୁମ୍ ରେଡି କରିଦେବି। ହଁ।
ହଁ, ମୁଁ ବି ଯାଉଛି ତାଙ୍କ ଖାଇବା ବନେଇଦେବି।
ହଁ, ଚାଲ ଅପା ଚାଲ।
ମଝିଆ ବାପା, ମୁଁ ଯାଉଛି ରେଡ଼ି ହେଇକି ଆସିବି, ତମେ ଜମା ବି ଲେଟ୍ କରିବନି, ସେ ଭିତରେ ତମେ ବି ରେଡ଼ି ହେଇକି ଆସ। ଚାଲ ଆମେ ବାହାରିବା ପା।
ହଁ ହଁ ହଁ।
Thank you ଭୂତ ଜେଜେମା, thank you so much.
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଆରେ କ'ଣ ହେଲା, ଏମିତି ରେଡି ହେଇକି ପୁଣି ଶୋଇ ପଡ଼ିଲ?
ତମେ ଟିକେ ମୋ ପାଖକୁ ଆସ ତ।
ଆରେ କହୁନ।
ମୁଁ କହୁଥିଲି ଯେ ତମେ ଯେତେବେଳେ ଗାଧେଇ ସାରି ମାନେ ଓଦା ଚୁଟିରେ ବାହାରକୁ ଆସ ନା, ମୋତେ ଲାଗେ
କ'ଣ ଲାଗେ?
ମୁଁ ଯେମିତି ଗୋଟେ ବହୁତ ବ୍ୟୁଟିଫୁଲ୍ ମଡେଲକୁ ଦେଖୁଛି।
କ'ଣ ମଡେଲ? ତମେ ଏଇ କଥା କହିବା ପାଇଁ ମତେ ଏଠି ଡାକିଥିଲ?
ଆରେ ତମେ ରାଗୁଛ କାହିଁକି? ମୁଁ ତମକୁ ମିରର ସାମ୍ନାରେ ଦେଖୁଥିଲି ଆଉ ଭାବୁଥିଲି ଆମ ଜେଜେମାଙ୍କ ହାଣ୍ଡିଶାଳ ଆଡ଼ରେ ମାନେ ତମକୁ ମଡେଲ ହିସାବରେ ନେବା, ତାହେଲେ କେମିତି ହୁଅନ୍ତା?
ତମେ ସତରେ ଏଇ କଥା ଭାବୁଥିଲ? ଯଦି ଏଇ କଥା ଭାବୁଥିଲ ତାହେଲେ ଠିକ ଅଛି। ତମେ ଟିକେ ଆମ ବିଜନେସ୍ ବିଷୟରେ ଭାବୁନା। ହଁ, କେତେ ସାରା କାମ ଅଛି ତମେ ଜାଣିଛ ତ? ତମେ ଏମିତି କ'ଣ ଶୋଇ ରହୁଛ? ଯୋଉମାନେ ଶୋଇ ରୁହନ୍ତି ନା, ତାଙ୍କ ଭାଗ୍ୟ ବି ଶୋଇଯାଏ।
ମୁଁ କେତେବେଳେ ଶୋଇଲି? ମୁଁ ତ ବସିଛି। ଇନଫ୍ୟାକ୍ଟ ମୋ ସହିତ ମୋ ଭାଗ୍ୟ ବି ମୋ ସାଙ୍ଗରେ ବସିଛି। ଆମ ଭିତରୁ କେହି ବି ଶୋଇନାହାନ୍ତି।
ଚାଲ ଉଠ, ଆସ, ଉଠ, ଆସ, ମୋ ସାଙ୍ଗରେ ଆସ। ତମେ ଜାଣିଛ କେତେ ସାରା କାମ ବାକି ରହିଗଲାଣି? ତମେ କିଛି ବୁଝିପାରୁନ ବୋଧେ। ଆମକୁ ଲିଫ୍ଟ ତିଆରି କରିବାକୁ ପଡ଼ିବ, ଜିନିଷପତ୍ର ଆଣିବାକୁ ପଡ଼ିବ, କିଚେନ୍ ସେଟଅପ୍ କରିବାକୁ ପଡ଼ିବ। ତମେ ବୁଝିପାରୁଛ କି ନାହିଁ?
ଆରେ ସବୁ ହବ, ତମେ ଟେନସନ୍ ନିଅନି। ମୁଁ ତ ତମକୁ ବସିବା ପାଇଁ କହିଲି, ତମେ ଆସିକି ଛିଡ଼ା ହେଇଗଲ। ମୁଁ ତମକୁ ଯାହା ବି କହିଥାନ୍ତି ମୁଁ ସେଟା କହିବି ପାରିଲିନି।
ତମେ ମତେ ଯାହା କହିବାକୁ ଚାହୁଁଥିଲ ତା ପାଇଁ କ'ଣ ମୋର ବସିବା ନିହାତି ଦରକାର?
ହଁ, ନିହାତି ଦରକାର।
କାଇଁ?
ଏତେ ସମ୍ମାନ ଦେଖେଇବା ଦରକାର ନାହିଁ। ତମେ ମାନେ କୁଆଡ଼େ ବାହାରିଛ? କୁଆଡ଼େ ବାହାରିଛ?
ମାର୍କେଟ ଯିବାକୁ ଆମେ ବାହାରିଛୁ।
ଆଜି ଏ ଘରୁ କେହି କୁଆଡ଼େ ବି ଯାଇପାରିବେନି। ଆଚ୍ଛା, ଆମ ଘରୁ ଯୋଉ ଗହଣା ବାକ୍ସଟା ମିଳିଥିଲା, ମୁଁ ଶୁଣିଲି ସେଇଟାକୁ କୁଆଡ଼େ ତୁ ତୋ ପାଖରେ ରଖିଦେଇଛୁ। ଯା, ସେ ଗହଣା ବାକ୍ସ ଆଣିବୁ ଆଉ ମୋ ହାତରେ ଦବୁ। ଯା।
ଆରେ, ଇଏ ତ କଲ୍ୟାଣୀର ପାଟି ଶୁଭୁଛି। ଓ, ଡାକ୍ତରଖାନାରୁ ଆସିଗଲାଣି ବୋଧେ। ଇଏ ସୋନାକୁ ମାନିବାକୁ ପଡ଼ିବ। ତାକୁ ଯେତେବେଳେ ମୁଁ ପଚାରିଲି ତୋର କ'ଣ ଦରକାର, କହିଲା ମୋର କିଛି ଦରକାର ନାହିଁ, ମୋର ବଡ଼ ଶାଶୁମାଙ୍କୁ ଟିକେ ଭଲ କରିଦିଅ। ମୋ ବୋହୂମାନେ ଯଦି ମୋ ବିଷୟରେ ଏତିକି ଟିକେ ଚିନ୍ତା କରିଥାନ୍ତେ, ତାହେଲେ ହୁଏତ ଆଜି ମୁଁ ବଞ୍ଚିଥାନ୍ତି। ଛାଡ଼, ଯାହା ଚାଲିଯାଇଛି ସେ ବିଷୟରେ ଭାବିକି କିଛି ଲାଭ ନାହିଁ। ମୁଁ ଯାଇ ସେ କଲ୍ୟାଣୀକୁ ଟିକେ ଦେଖି ଆସେ, ସେ କେମିତି ଅଛି।
ଭାଉଜ, ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ତମେ ଏତେ ସମୟ ଛିଡ଼ା ହେବା ଭଲ ନୁହଁ। ଭିତରକୁ ଯାଅ, ରେଷ୍ଟ ନେବ।
ଅଶୋକ, ମତେ ଏବେ ବିଶ୍ରାମ ନୁହଁ, ସୁନା ଦରକାର। କଣ ହେଲା? ମୋ କଥା ତତେ ଶୁଣାଗଲାନି କି? ଆ ଯା, ସେ ଗହଣା ବାକ୍ସ ଆଣ, ମୋ ହାତରେ ଦେ।